ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 20ରେ ଲଘୁଚାପ, 24ରୁ 26 ଭିତରେ ବାତ୍ୟା ସମ୍ଭାବନା। ବିଦେଶୀ ମଡେଲ ଦର୍ଶାଉଛନ୍ତି ବାତ୍ୟା। ଆଲର୍ଟ ଜାରି କରିନି ଆଇଏମ୍ଡି। ଛତିଶଗଡ଼ କାନକେର ଜିଲ୍ଲାରେ ନକ୍ସଲଙ୍କ ଲଙ୍କାକାଣ୍ଡ। ଚାରଗାଁ ଅଞ୍ଚଳରେ 2ଟି ହାଇୱା ଏବଂ 4ଟି ଗାଡ଼ିରେ ନିଆଁ ଲଗାଇଦେଲେ ସଶସ୍ତ୍ର ମାଓବାଦୀ। ଘଟଣାସ୍ଥଳରେ ପୋଲିସ ନକ୍ସଲ ମୁହାଁମୁହିଁ, କମ୍ବିଂ ଅପରେସନ ଜୋରଦାର। ନବମ ଓ ଦଶମ ଶ୍ରେଣୀ ପିଲାଏ ପଢ଼ିବେ ନୂଆ ପାଠ। ଆସନ୍ତା ବର୍ଷରୁ ଲାଗୁ ହେବ aspirational component. Book review, project work, co curriculum activity, basic IT skill ଭଳି 4ଟି ବିଷୟରେ ରହିବ ମୋଟ 100 ମାର୍କ। ଧାମନଗର ବ୍ୟାଟେଲ ପାଇଁ 5 ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେନି ରାଜୁ ଦାସ। ତାଙ୍କ ଷ୍ଟାର କ୍ୟାମ୍ପେନର ତାଲିକାକୁ ନେଇ ଚର୍ଚ୍ଚା। ସେପଟେ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀ କରୁଛନ୍ତି door to door campaigning. Hyderabad investors meet, 350 ପ୍ରତିନିଧିଙ୍କ ସହିତ 40ଟି ବୈଠକରେ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ପୁଞ୍ଜିପତିଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ କଲେ ନିମନ୍ତ୍ରଣ। କରୋନାର 2 ବର୍ଷ ପରେ ଚଳିତ ବର୍ଷ ହେବ ବରଗଡ଼ ଧନୁଯାତ୍ରା। 75 ବର୍ଷରେ ପହଞ୍ଚୁଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଏଥର ବଦଳିବେ କଂସ ଓ ଅନ୍ୟ କଳାକାର। 30 ସୁଦ୍ଧା ଆବେଦନ, ନଭେମ୍ବର 10 ସୁଦ୍ଧା କଳାକାର ଚୟନ।